ମ୍ୟାଡ଼ାମଙ୍କ କଥା ହଉଛି, ଦିଦି ଯଦି ଜଏନ୍ ସେଠି କରିଯିବେ, ଦିଦିଙ୍କର ପ୍ରମୋସନଟା ହେଇଗଲା, ଦିଦି ପାଇବେ।
କାଇଁ, ସେ ଏଇଠି ରହିଲେ ପ୍ରମୋସନଟା ହବନି? ଇଏ ତ ହେଇପାରିବ, ଆମେ ଜାଣିଛୁ ହେଇପାରିବ, କିନ୍ତୁ ଏଇଟା ଗୋଟେ ଫାଶ ପକେଇ ସେ ଇସଲାମ ସାର୍ ସେଠି କରିକି ଯିବ।
ଦିଦି, ତାହେଲେ ତାଙ୍କୁ ଆପଣ ଯେତେବେଳେ ଯୋଉ ଦେଲେ ଯୋଉ ଇଏଟା, ସେଠି ଆମ ସ୍କୁଲ ନାଁଟା ଦେଲେନି ଜବରଦସ୍ତି କରିକି?
ସେ ନଥିଲା।
ସେ ପରା ମତେ କହିଲେ ନହେଲେ ଦିଦି।
ବିଦ୍ୟାଳୟରେ 224 ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ସଂଖ୍ୟା ମାତ୍ର 3। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତିନୋଟି ଶିକ୍ଷକଙ୍କ ଦ୍ୱାରା ବହୁ କଷ୍ଟରେ ପାଠପଢ଼ା ଚାଲୁ ରହୁଥିବା ବେଳେ ଶିକ୍ଷା ବିଭାଗ ଆଜି ତନ୍ମଧ୍ୟରୁ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରମୋସନ ଦେଇ ନିକଟସ୍ଥ ଏକ ବିଦ୍ୟାଳୟକୁ ବଦଳି କରୁଥିବା ଖବର ଛାତ୍ରଛାତ୍ରୀଙ୍କ କାନରେ ପଡ଼ିବା ମାତ୍ରେ ସେମାନେ ଆଜି କ୍ଲାସ୍ ବନ୍ଦ କରି ବିଦ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଯାଇଥିଲେ। ଘଟଣାଟି ଘଟିଛି ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉରାଳୀ ନୋଡାଲ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଆଜି ବଦଳି ହୋଇଯିବାରୁ ବସିଥିବା ନୟନା ସାମନ୍ତରାୟଙ୍କ ବଦଳିକୁ ଘୋର ବିରୋଧ କରି ଆମକୁ ଶିକ୍ଷା ଦିଅ ନଚେତ୍ ଟିସି ଦିଅର ନାରାବାଜି କରିଥିଲେ। ଏଥିରେ ଅଭିଭାବକ ଅଭିଭାବିକାମାନେ ବି ସାମିଲ ହୋଇଥିଲେ। ଖବର ପାଇ ସିଆର୍ସିସି ସନ୍ତୋଷ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରୁଥିବା ବେଳେ ସେମାନେ ମାତ୍ର ଦୁଇଟି ଶିକ୍ଷକରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କେମିତି ପାଠପଢ଼ା ହେବ ବୋଲି ପ୍ରଶ୍ନ ପଚାରିଥିଲେ। ଏକଥା ସେ ସରକାରଙ୍କୁ ଜଣାଇବେ ବୋଲି କହିବାରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଓହ୍ଲାଇଥିଲେ। ଶିକ୍ଷୟିତ୍ରୀ ନୟନା ସାମନ୍ତରାୟ ବଦଳି ହୋଇଯାଉଥିବା ଜରିପଡ଼ା ନୋଡାଲ ବିଦ୍ୟାଳୟରେ 85 ଛାତ୍ରଛାତ୍ରୀଙ୍କ ପାଇଁ 5 ଜଣ ଶିକ୍ଷକ ଥିବାବେଳେ ଉରାଳି ନୋଡାଲରେ 224 ପିଲାଙ୍କ ପାଇଁ ସରକାର କିପରି ଦୁଇଟି ଶିକ୍ଷକ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଉରାଳି ନୋଡାଲକୁ ତୁରନ୍ତ ଆବଶ୍ୟକ ଶିକ୍ଷକ ଯୋଗାଇ ନଦେଲେ ଆମେ ଆମ ପିଲାଙ୍କର ଟିସି ନେଇଯିବୁ ବୋଲି ଶତାଧିକ ଅଭିଭାବକ ଧମକ ଦେଇଛନ୍ତି।
ପାଇଁ ଧାରଣା ଦେଇଥିଲେ ଏଠି?
ଆମର ଏଠି ଗୋଟେ ଦିଦି ଯାଇସାରିଛନ୍ତି, ଆଉ ଗୋଟେ ଦିଦି ଯିବାକୁ ଆମେ ଚାହୁଁନୁ।
କ'ଣ ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ଏଇଆ ଅଛି ଯେ ଆମ ସ୍କୁଲ ଗୋଟେ ଦିଦି ଯାଇଛନ୍ତି, ଆମ ନୟନା ଦିଦି ଆମଠୁ ଛାଡ଼ିକି ଯାଆନ୍ତୁନି। ମୋ ନାଁ ଆଶିଷ ମହାନ୍ତି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
Fourth class.
ଏଠି କାହିଁକି ବସିଛନ୍ତି, କାହିଁକି ଗେଟ୍ ଆଗରେ?
ଆମର ନୟନା ଦିଦି ଆମ ସ୍କୁଲ ଛାଡ଼ି ଯାଉଛନ୍ତି।
କ'ଣ ପାଇଁ କି?
କାହିଁକିନା ଆମର ଦିଦି ଆଗରୁ ଯାଇଥିଲେ ଥରେ, ଏବେ ଯାଉଛନ୍ତି ଭାଇ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମ ଦିଦି ଆମ ସ୍କୁଲରେ ରହିବେ।
ଭଲ ପାଠ ପଢ଼ଉଛନ୍ତି?
ହଁ।
ସାହୁ, ଏ ସ୍କୁଲର ପୁରାତନ ଛାତ୍ର।
ଆଜି କ'ଣ ଆଜି କ'ଣ ପାଇଁ ଏଠି ଷ୍ଟ୍ରାଇକ୍ ହେଇଛି?
ଗାଁର ଭଦ୍ରଲୋକ। ପିଲାମାନଙ୍କ ଆମ ଷ୍ଟାଫ୍, ସ୍କୁଲରେ ଷ୍ଟାଫ୍ କମ୍ ଅଛନ୍ତି, ଆଉ ଜଣକୁ ଷ୍ଟାଫ୍କୁ ଡେପୁଟେସନରେ ଟ୍ରାନ୍ସଫର୍ କରି ପଠାଇଛନ୍ତି। ଅଥଚ ଏଠି ପିଲା ପାଠ ପଢ଼ିବାକୁ କ୍ଲାସ୍ ନାହିଁ। ପ୍ରଥମ ଦ୍ୱିତୀୟ ଗୋଟେ କ୍ଲାସ୍, ତୃତୀୟ ଚତୁର୍ଥ ଗୋଟେ କ୍ଲାସ୍, ପଞ୍ଚମ ଷଷ୍ଠ ଗୋଟେ କ୍ଲାସ୍। ନା ଷ୍ଟାଫ୍ ନାହାନ୍ତି ବୋଲି ଏମିତି ଆରେଞ୍ଜମେଣ୍ଟ କରୁଛନ୍ତି। ଏଥିରେ କ'ଣ ପିଲା ପାଠ ପଢ଼ିବେ?
ଆଗରୁ ଅଭିଯୋଗ ଆପଣ କରିଥିଲେ?
ହଁ, କରିଛନ୍ତି। ହେଡ଼ମିଷ୍ଟ୍ରେସ୍ ନିଜେ କହିଛନ୍ତି, ଆମେ ଲେଖିକି ଦେଇଛୁ, ସବୁ କରୁଛୁ।
କୋଉଠି ଲେଖି ଦେଇଥିଲେ?
ବିଏମ୍କୁ ଆଇଛି।
ଯଦି ଏଇଟା ଦାବି ପୂରଣ ନ ହୁଏ, କ'ଣ କରାଯିବ ଆଜ୍ଞା ଏମିତି?
ପିଲା କଣ୍ଟିନ୍ୟୁ କରିବେ। କାଲି ମାଗିଦେବୁ, ନହେଲେ ସବୁ ପିଲାଙ୍କ ଷ୍ଟାଫ୍ ମାଗିଦେବୁ, ଟିସି ମାଗିଦେବୁ, ସ୍କୁଲ ବନ୍ଦ। ଆମ ପିଲା ନେଇଯିବ ଏଠୁ। ଯଦି ଷ୍ଟାଫ୍ ନ ରହିବେ, ପିଲା କାହିଁକି ରହିବେ ସ୍କୁଲରେ? କ'ଣ MDM ଖାଇବାକୁ ଏଠି ରହିବେ?
ମୋ ନାଁ ଶାଲିନୀ ସାମଲ, ମୁଁ ଏଇ ନୋଡାଲ ହାଇସ୍କୁଲର ଛାତ୍ରୀ ଅଟେ। ମୋ କ୍ଲାସ୍ 8 କ୍ଲାସ୍। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆମ ନନା ଦିଦି ଆମ ସ୍କୁଲ ଯିବେନି। ଆଉ ଆମ ନୟନା ଦିଦି ଆମକୁ ସ୍କୁଲରେ ନାଚ, ଗୀତ, ପାଠ ସବୁ ଶିଖାନ୍ତି। ଆମ ସ୍କୁଲରୁ ଯଦି ନୟନା ଦିଦି ପଳେଇବେ, ଆମକୁ ଶିଖେଇବ କିଏ? ଆମେ ଏଇ ଚାରିଟାକୁ ଅନୁରୋଧ କରିକି ରଖୁଛୁ। ଆଉ ଆମ ଏ ଆନ୍ଦୋଳନ ଚାଲିବ, ଆଉ ନୟନା ଦିଦି ଏଠି ଯିବେନି, ଏତିକି ରିକ୍ୱେଷ୍ଟ। ମୋ ନାଁ ମମସ୍ମିତା ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
7 କ୍ଲାସ୍।
ଆଜି ଏଠି ଯେଉଁ ବସିଛନ୍ତି ସ୍କୁଲ ଆଗରେ, କାହିଁ ଧାରଣା ଦେଇଛନ୍ତି?
ଆମ ସ୍କୁଲରେ ଟିଚର ନାହାନ୍ତି, ଆମ ପଢ଼େଇବ କିଏ? ଗୋଟେ ପରେ ଗୋଟେ ଦିଦିଙ୍କୁ ଖାଲି ନେଇ ଯାଉଛନ୍ତି।
କେତେ ଦିନ ହେଲାଣି ଏମିତି ଚାଲିଛି?
ବର୍ଷେ ହେଲାଣି।
ଆଜିର ଯେଉଁ ଆଜି କେଉଁ ଦିଦି ବଦଳି ହେଉଛନ୍ତି?
ନୟନା ଦିଦି।
ଆପଣଙ୍କର ଦାବିଟା କ'ଣ?
ଯେ ଆମକୁ ଟିଚର ଦରକାର, ଖାଲି ଗୋଟେ ପରେ ଗୋଟେ ଦରକାର। ମୋ ନାଁ ଗଣେଶ ବେହେରା, କ୍ଲାସ୍ ସପ୍ତମ।
ଆଜି ଏଠି କାହିଁକି ବସିଛନ୍ତି ଆପଣ?
ଦିଦି ଯାଉଛନ୍ତି ବୋଲି।
କେଉଁ ଦିଦି?
ନୟନା।
କ'ଣ ଦାବି କ'ଣ ଆପଣଙ୍କର?
ଦିଦି ଗଲା ଆରେ ଆମକୁ ପଢ଼େଇବ କିଏ? ଅଧିକ ପିଲା ଅଛନ୍ତି, କମ୍ କମ୍ ଶିକ୍ଷକ ଅଛନ୍ତି। ତେଣୁ ଆମର ଦାବି ରହୁଛି ଦିଦି ଏଠି ଆସିକି ପଢ଼େଇବେ। ଦିଦି ଯଦି ପଳେଇବେ, ଆମେ ଟିସି ନେଇକି ସ୍କୁଲ ତାଲା ବନ୍ଦ ରହିବ।
ସାହୁ, ମୁଁ ଉରାଳି ଗ୍ରାମବାସୀର। ମୋ ପୁଅ ଗୋଟେ ପ୍ରଥମରେ ଆରମ୍ଭ ପଢ଼ୁଛି।
ଯେହେତୁ ଆମ ସ୍କୁଲର ଟୋଟାଲ ଉରାଳି ସ୍କୁଲର ଆମର 224 ଜଣ ପିଲା, ଯେହେତୁ ଶିକ୍ଷକ ଆମର ମାଇନର ସ୍କୁଲରେ 224 ଜଣ ପିଲା, ଯେହେତୁ ଶିକ୍ଷକ ଅଛନ୍ତି 3 ଜଣ, ସେଥିମଧ୍ୟରୁ ଗୋଟେ ଜଣେ ଆଗରୁ ଯାଇଥିଲେ, ପ୍ଲସ୍ ଏବେ ବି ଗୋଟେ ଦିଦି ଯାଉଛନ୍ତି ଭାରି। ଯେହେତୁ ଯିବା ଫଳରେ ଆମର ପିଲାର ପିଠାର ସ୍ୱାକ୍ଷରତାରେ ଇଏ ଅସୁବିଧା ହେଉଛି। ଯେହେତୁ
ଆପଣ ଏଇଟା ଆଗକୁ ଅଭିଯୋଗ କରିଥିଲେ?
ଆମକୁ ବାରମ୍ବାର ସ୍କୁଲରେ ମିଟିଂ ହେଲା ପରେ ବି ଆମେ ଜଣେଇଛୁ। ଜଣେଇଲା ପରେ ସିଏ କହୁଛନ୍ତି ପିଅନ ନାହିଁ, ସ୍କୁଲ ନାହିଁ, ଦିଦି ଆସିବେ, ସ୍କୁଲ ଆସିବେ, ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କରିବା ସତ୍ତ୍ୱେ ପିଲାର ପାଠପଢ଼ା ଅଧାରୁ ଦିଦିମାନେ ଯାଉଛନ୍ତି। ଯେହେତୁ ଏହାର ଯଦି ସମାଧାନ ନ ହୁଏ, ଆମେ ପିଲାଙ୍କୁ TC ନେଇଯିବୁ, ପ୍ଲସ୍ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକେଇବୁ।
ଜେନା।
ଏଇ ଯୋଉ କୋଉ ସ୍କୁଲ ପାଇଁ ତମେ ଷ୍ଟ୍ରାଇକ୍ କରିଛ?
ଉରାଳୀ ନୋଡାଲ ହାଇସ୍କୁଲ ପାଇଁ।
ଏ ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଆମ ସ୍କୁଲରେ ଟିଚର ନାହାନ୍ତି, ପଢ଼େଇବାକୁ ପଢ଼େଇବ କିଏ?
ଆମକୁ ପଢ଼େଇବ ଆମ କ୍ଲାସର ବହୁତ ପିଲା ଫାଙ୍କା ବି ଯାଉଛି।
କେତେ ଜଣ ପିଲା ତମ ସ୍କୁଲରେ ପାଠ ପଢୁଛନ୍ତି?
ଆମ ସ୍କୁଲରେ 200 300 ପାଖାପାଖି ପିଲା ପାଠ ପଢୁଛନ୍ତି।
କେତେ?